ଅମଳ ବେଳକୁ ଦାଉ ସାଧିଲା ରୋଗ ପୋକ। ଧାନ, କପା, ମକା ପରେ ଆଖୁ ଚାଷରେ ବି ସମାନ ଅବସ୍ଥା। ଆଖୁରେ ରୋଗ ପୋକ ଲାଗି ଶୁଖି ଯାଉଛି ଗଛ। ଋଣ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଦେଖନ୍ତୁ, ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର। ହାତୀ ଓ ତେଲନଦୀ ଅବବାହିକାରେ ଭଲ ଚାଷ ହେଉଥିବାରୁ ଜିଲ୍ଲାର କାଙ୍କେରୀ, କନାଗାଁ, ବୋକରାକଟା, ଖମାର ହଳଦୀ, କୁମ୍ଭାରୀ, ଚିଚିଆ ଆଦି ଅଞ୍ଚଳରେ ଆଖୁ ଚାଷ କରିଥାନ୍ତି ଚାଷୀ। ହେଲେ ଚଳିତ ବର୍ଷ ରୋଗପୋକ ଆଖୁ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଆମର ମେଡ଼ିସିନ ଗୋଟେ ମିଲ୍ସି, ସେଟା ମାନେ ଦେବ ବୋଲିକରି କହିଲେ। ସେ ମେଡ଼ିସିନ ମାନେ ବି ଦେଇ କରି ବି ନି କାମ ଦେଲା। ତ ଯେନ୍ ମେଥଡ଼ରେ ମୋତେ ବତେଇଥିଲେ, 1.5 ଫୁଟ କେ 1.5 ଫୁଟ ଡିଷ୍ଟାନ୍ସରେ ଗଛ, ଆଖୁ ଗଛ ଲଗାଅ, ଟିକେ ପାଖାପାଖି ନେଇ ଲଗା, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ଲଗାବା ଲାଗି ପୁରା 2 ଫୁଟ ଲଗେଇ କରି କରିଥିଲି। ଆରୁ ସେ ଆକାରରେ ଲଗେଇ କରି ବି ଚାଷଟା କ୍ଷତି ହେଲା ସେମିତି ଏକା।
କଳାହାଣ୍ଡି ଜିଲ୍ଲାରେ ଚିନିକଳ ନଥିଲେ ବି ଶହ ଶହ ହେକ୍ଟର ଜମିରେ ଆଖୁ ଚାଷ ହେଉଛି। ଆଉ ଏଥିରୁ ଭଲ ଦୁଇ ପଇସା ରୋଜଗାର କରି ଶହ ଶହ ଚାଷୀ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଚଳିତ ବର୍ଷ ରୋଗ ପୋକ ଲାଗି ଫସଲ ଉଜୁଡ଼ି ଯାଇଥିବାରୁ ଚାଷୀର ଅନେକ କ୍ଷତି ହୋଇଛି। ସେପଟେ କିନ୍ତୁ ଚିରାଚରିତ ଢଙ୍ଗରେ ନିଜ ପକ୍ଷ ରଖି ରୋଗପୋକ ନିୟନ୍ତ୍ରଣରେ ଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଫିଲ୍ଡକୁ ଯାଇକରି ଚାଷୀଙ୍କୁ ତା'ର କଣ୍ଟ୍ରୋଲ ମେଜର ଉପରେ ଆଡ଼ଭାଇସ୍ କରାହେଇଛି। ତା ସହିତ ଆମର ଚାଷୀ ଭାଇମାନଙ୍କୁ 50% ରେଟ୍ରେ ବି ପିପି କେମିକାଲସ୍ ଦିଆଯାଇଛି।
ଆଖୁ ଚାଷ କ୍ଷତିର ସମୀକ୍ଷା କରି ରୋଗପୋକ ଉପଶମ ସହ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।